ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ ଉତ୍କଳ ଫାଉଣ୍ଡେସନ। ଏନେଇ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଏମ୍ସିର ବିନା ଅନୁମତିରେ କେହି ଖାଦ୍ୟ କିମ୍ବା ଅନ୍ୟ ସାମଗ୍ରୀ ବାଣ୍ଟିଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ନୋଟିସ୍ ଜାରି କରାଯାଇଛି। ଏପରି ସ୍ଥଳେ ଅପରାଜିତା ଷଡ଼ଙ୍ଗୀଙ୍କ ଏ ସ୍କିମ୍ ଭୁବନେଶ୍ୱରକୁ ବାସହରା ଓ ଭିକାରୀମୁକ୍ତ ଯୋଜନାକୁ ସଫଳ କରାଇଦେବ ନାହିଁ ବୋଲି ଫାଉଣ୍ଡେସନ ଅଭିଯୋଗ କରିଛି। ଅପରାଜିତା ଯଦି 1 ଟଙ୍କାରେ ଖାଦ୍ୟ ଦେବେ, ତେବେ ବାସହରା ଓ ଭିକାରୀମାନେ ଆଉ ସରକାରଙ୍କ ଆଶ୍ରୟସ୍ଥଳୀକୁ ଯିବେ ନାହିଁ ବୋଲି ଅଭିଯୋଗ କରିଛି ଯୁବ ଉତ୍କଳ ଫାଉଣ୍ଡେସନ। ଯଦି ସାଂସଦ ପ୍ରକୃତରେ ନିରାଶ୍ରୟଙ୍କ ପ୍ରତି ସମ୍ବେଦନଶୀଳ, ତେବେ ସେମାନଙ୍କ ପାଇଁ ନୂତନ ଆଶ୍ରୟସ୍ଥଳୀ ନିର୍ମାଣ କରିବା ଉଚିତ ବୋଲି ଯୁବ ଉତ୍କଳ ଫାଉଣ୍ଡେସନ କହିଛି।
ଭୁବନେଶ୍ୱର ସାଂସଦ ଶ୍ରୀ ଅପରାଜିତା ଷଡ଼ଙ୍ଗୀ ନିଜେ ଗୋଟେ ଅନ୍ନପୂର୍ଣ୍ଣା ସ୍କିମ୍ କଲେ, ଆମେ ଯାହା ଶୁଣିବାକୁ ପାଉଛୁ। ଆମେ ଆଜ୍ଞା କାହାକୁ ଅପୋଜ କରୁନୁ, ହେଲେ ଆମେ କହୁଛୁ ଦୁଇ ବେଳର ଖାଇବା ଦେଇଦେଲେ ତାର ମାନେ ସଲ୍ୟୁସନଟା ଆସିଯାଏନି। ଗୋଟେ ଲୋକକୁ କ'ଣ ଦରକାର? ଆଶ୍ରୟ, ବସ୍ତ୍ର, ଖାଦ୍ୟ। ଆପଣ ଦୁଇ ବେଳର ଖାଦ୍ୟ ଦେଲେ ତା ସୁରକ୍ଷାଟା କିଏ ଦେଖିବ? ଆମକୁ ପ୍ରୋବ୍ଲେମ୍ କ'ଣ ହେଉଛି? ଆମେମାନେ ଯେତେବେଳେ ରାସ୍ତା ରାତିରେ ଲୋକଙ୍କୁ ଉଠଉଛୁ, କାକର ରାତିରେ, ଆମେ ପ୍ରୋବ୍ଲେମ୍ ଏଇଟା ଫେସ୍ କରୁଛୁ ଯେ ସେମାନେ କହୁଛନ୍ତି ଆମକୁ ଖାଇବା ମିଳୁଛି, ଆମେ ଛାଡ଼ିକି ଯିବୁନୁ। ତାଙ୍କ କ'ଣ ଦରକାର? ଦୁଇ ବେଳର ଖାଇବା ପାଇଲେ, ମଦ ପିଇଲେ, ରାତିରେ ରାସ୍ତାକଡ଼ରେ ଶୋଇଲେ। ଯଦି ତାଙ୍କୁ ଖାଇବା ନ ଦିଆହେବ ରାସ୍ତାକଡ଼ରେ, ସେ ଆଶ୍ରୟସ୍ଥଳୀକୁ ଯିବାକୁ ବାଧ୍ୟ ହେବେ। ସୋ ଯଦି ସେ ଆଶ୍ରୟସ୍ଥଳୀକୁ ଗଲେ, ତାଙ୍କର କାଉନସିଲିଂ ହିଁ ମଦ ଛାଡ଼ିପାରିବେ। ଇଏ ମଦ ମୁକ୍ତ କରିବାକୁ ଯେଉଁ ଲଗାଉଛନ୍ତି, ସେ ନିଜେ ହିଁ ଲୋକମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ଭିକ ମାଗାଯାଉ, ନିଜେ ହିଁ ପ୍ରୋତ୍ସାହନ କରୁଛନ୍ତି ମଦ ପିଅନ୍ତୁ, ନିଜେ ହିଁ ପ୍ରୋତ୍ସାହନ କରୁଛନ୍ତି କେଉଁଭଳି ଭୁବନେଶ୍ୱରଟା ଏକ ଭିକାରୀ ସହର ରହୁ।
ଏମାନେ ସରକାରଙ୍କ ସହିତ ସିର୍ଫ କମ୍ପିଟିସନ୍ ଲଗେଇକି ଯୋଜନା ଆଣୁଛନ୍ତି, ନହେଲେ ଏମାନେ ଲୋକଙ୍କୁ ତ ବିଲକୁଲ ବି ହେଲ୍ପ କରିବାକୁ ଚାହୁଁନାହାନ୍ତି। ଟଙ୍କାଟା ଆଜିକାଲି ଭିକ ମାଗିଲେ ସେ ପାଇଯିବେ, ଖାଇବାକୁ ପାଇଯିବେ, ପୁଣି ରାସ୍ତା କଡ଼ରେ ଶୋଇପଡ଼ିବେ। ସିଏ ଚାହୁଁଛନ୍ତି କ'ଣ? ଖାଲି ଲୋକ ଭିକ ମାଗିକି ଖାଇକି ମଣିଷ ହେଇଯାଆନ୍ତୁ? ସେ ଚାହୁଁନାହାନ୍ତି ଲୋକ କାମ କରନ୍ତୁ। ଆଜି ସେ ବଞ୍ଚିଛନ୍ତି, ସେ ମାଗଣା ଖାଇବାକୁ ଦେଇଦେବେ, ଟଙ୍କାଟାରେ ଦେଇଦେବେ, 50 ପଇସାରେ ଦେଇଦେବେ। ତାଙ୍କ ପରେ ବିଏମ୍ସି ଯେଉଁଟା ଡିସିଜନ୍ ନେଇଛି ସେଇଟା ହିଁ ଭଲ। ସିଏ ଖାଇବା ଦେବ, ଫୁଡ୍ ସେଫ୍ଟି ମେଜର୍ସ ନେଇକି ଦେବ। କାହାକୁ ଖାଲି ଖାଇବା ତ ନାହିଁ, ମେଡ଼ିସିନ ଅଛି। ଯେଉଁମାନେ ଗୋଡ଼ ହାତ କଟିଯାଇଛି ଆକ୍ସିଡେଣ୍ଟରେ, ବୁଢ଼ା ବୁଢ଼ୀମାନେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଯେଉଁମାନଙ୍କୁ ନିହାତି ଭ୍ୟାକ୍ସିନେଟ୍ କରିବା ଦରକାର। ସବୁଠୁ ସବୁ ସେ ସେଲ୍ଟର ହୋମ୍ରେ ରହିଲେ ସେମାନେ ପ୍ରୋଭାଇଡ଼ କରୁଛନ୍ତି।